କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର ଧୋଇଆ ଅଞ୍ଚଳରେ ଥିବା ୭ଟି ପଞ୍ଚାୟତ ଗୁଡ଼ିକ ହେଲା ଅଳପୁଆ ପଞ୍ଚାୟତ, ତରଡିପାଳ ପଞ୍ଚାୟତ, ପେଣ୍ଠପାଳ ପଞ୍ଚାୟତ, ଅଣ୍ଡରା ପଞ୍ଚାୟତ, ବଲୁରିଆ ପଞ୍ଚାୟତ, ଅମୃତମଣୋହି ପଞ୍ଚାୟତ ଓ ସିଂହଗାଁ ପଞ୍ଚାୟତ। ପାୱାର କଟ୍ ଏବେ ଅସହ୍ୟ ହୋଇପଡ଼ିଛି। ମୁଖ୍ୟତଃ ତାପମାତ୍ରା ୪୨ଡିଗ୍ରୀ ସେଲସିୟସ ସମୟରେ ପାୱାର କଟ୍ ହେଲା ବେଳକୁ କିଏ ନଦୀ କୂଳରେ ତ କିଏ ଘର ବାହାରେ ଥିବା ଗଛ ମୂଳରେ ଆଶ୍ରୟ ନେବାର ଦେଖିବାକୁ ମିଳୁଛି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ୍ କରାଯାଉଥିବାରୁ ଘର ଭିତରେ ରହିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡୁଛି। ମାତ୍ର ଦୁର୍ଭାଗ୍ୟର କଥା, ପାୱାର କଟ୍ ହେଉନି, ଓଭର ଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରୁଛି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଇରେ କୌଣସି ଅଭାବ ନାହିଁ। ଅନେକ ଅନେକ ସ୍ଥାନରେ ଓଭରଲୋଡିଂ ଦ୍ୱାରା ଟ୍ରିପ୍ ହୋଇଯାଉଛି କହିବା ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ କଥା ନିଶ୍ଚିନ୍ତ ଭାବେ ଆଶ୍ଚର୍ଯ୍ୟଜନକ। ଭୁବନେଶ୍ୱରରେ ଥରେ ଟ୍ରିପ୍ କଲେ ସଜାଡ଼ିବାକୁ ୬ରୁ ୭ ଘଣ୍ଟା ଲାଗିଯାଉଛି। ଗାଁ ଗହଳିରେ ଟିକେ ଅଧିକ ସମୟ ନେଇଛି, ସେଥିପାଇଁ ନିରବଚ୍ଛିନ୍ନ କରିବାକୁ ଚେଷ୍ଟା କରାଯାଉଛି। ଲୋ ଭୋଲ୍ଟେଜ୍ ଅଭିଯୋଗ ପଛରେ ଟେକ୍ନିକାଲ ତ୍ରୁଟି ରହିଛି। ପିକ୍ ପିରିୟଡ଼ରେ 5600 ମେଗାୱାଟ୍ ଆବଶ୍ୟକତା ରହିଛି। ଗତବର୍ଷ ଏହା 5500 ମେଗାୱାଟ୍ ରହିଥିବା ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ପ୍ରତାପ ଦେବ।
ଯାଉଛି ସେ ଅଲରେଡ଼ି ଖାଲି ମେଣ୍ଟେନାନ୍ସ ପାଇଁ, କାମ ପାଇଁ କେତେବେଳେ କେମିତି ଲାଇନ୍ ଦିଆଯାଉଛି ମେଣ୍ଟେନାନ୍ସ ପାଇଁ, ପାୱାର କଟ୍।
ଏ ପାଞ୍ଚ ସାତଟା ପଞ୍ଚାୟତରେ ଯଦି 3ଟାରେ କାଟିଲେଣି, 4ଟା ଆସୁଛି ଲାଇନ୍, କେଉଁଠି 6ଟାରେ କାଟୁଛି, ଏଇଟା ହେଉଛି।
ନାହିଁ, ଆମ କଥା ନ୍ୟୁଜ୍ ନାହିଁ।
ଏ ଯେଉଁ ପବନ ଫବନ ଟିକେ ଯେଉଁ ହେଉଛି, ପାୱାର କାଟି ଦେଉଛନ୍ତି ଆପଣ?
ନା, ପବନରେ ତ କଟା ହବ, ପବନ ଅଧିକା ହେଲେ ତ କାଟିବାକୁ ପଡ଼ିବ ଯାହାହେଲେ।
ନା, ଅଧିକା ଯେ ଖାଲି ଟିକେ ନା ପବନ ହେଲେ କଟା ହେଇଯାଉଛି।
ନାହିଁ, ଆମ କତିରେ।
ଯାହା ସୂଚନା ମିଳୁଛି, ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ହେଉନି, କିନ୍ତୁ ପାୱାର କଟ୍ କରାଯାଉଛି କାହିଁକି?
ପାୱାର କଟ୍ ହେଉନି।
ନାରାୟଣ ଚନ୍ଦ୍ର ବିଶ୍ୱାଳ, ମୁଁ ଏକ୍ସ ଜିଲ୍ଲା ପରିଷଦ, ଜୋନ୍ ନମ୍ବର 15। ବାସ୍ତବିକ କଥା, ସରକାର ଏହା ଭିତରେ ଘୋଷଣା କରିଛନ୍ତି ଯେ କୌଣସି ପ୍ରକାର ପାୱାର କଟ୍ କରା ନଯାଉ। ଯେହେତୁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁ ଚାଲିଛି, ଗ୍ରୀଷ୍ମ ପ୍ରବାହ ଏତେ ପ୍ରବଳ, ଏତେ ପ୍ରଖର, ଯାହାଫଳରେ କି ଲୋକ ଅଧୈର୍ଯ୍ୟ ହେଇଯାଉଛନ୍ତି। ଆ ଭିତରେ ତୁମେ ପାୱାର କଟ୍ କରିବା କେଡ଼େ ଜଘନ୍ୟ କଥା। ତେଣୁ ଯେଉଁ ବର୍ତ୍ତମାନ ଏତେ ଅସହ୍ୟ, ଛୋଟ ପିଲା ପାଖରୁ ଆରମ୍ଭ କରି ଘରୁ 9ଟା ବାଜିଲେ ଘରୁ ଆଦୌ ବାହାରି ହେଉନି। ସେଥିପାଇଁ ସରକାର ତ ବାରମ୍ବାର ସ୍କୁଲ, ଛୋଟ ପିଲାଙ୍କ ପାଇଁ ସ୍କୁଲ କଲେଜ ମଧ୍ୟ ଛୁଟି ବି ଘୋଷଣା କରିସାରିଛନ୍ତି। ଏ ପରିସ୍ଥିତିକୁ ନଜରକୁ ନ ରଖି ଏଥିରେ ପାୱାର କଟ୍ ଚାଲିଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।